ହ୍ୟାଲୋ ଗାଇଜ୍, ମୁଁ ଆପଣ ସମସ୍ତଙ୍କର ପ୍ରିୟ ପ୍ରଜ୍ଞା, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଆଜି ମୁଁ ବାହାରିଛି ଗୋଟେ ଜାଗାକୁ, ତ ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି। ଏଠୁ ସାଙ୍ଗେ ସାଙ୍ଗେ ବାହାରିକି ଆସିଲା ବେଳକୁ ମାଉସୀ ଏଠି ଶୋଇଥିଲା ଆଉ ଦେଇ ବି ଏଇଠି ବସିଥିଲା। ସମସ୍ତଙ୍କୁ ବାଏ କହିକି ମୁଁ ହେଲା ବାହାରିଲି। ଆକ୍ଚୁଆଲି ମୁଁ ଯାଉଛି ଆଜି ମୋର ଗୋଟେ ପୁରୁଣା ସାଙ୍ଗ ସହିତ ଦେଖା କରିବା ପାଇଁ। ତ ସିଏ ହେଲା ବହୁତ ଦିନ, 6 ବର୍ଷ ହେଲାଣି ତା'ର ମାନେ ବାହାଘର ହେଇସାରିଲାଣି, ଆଉ ସେ ଆସିନି ବି ଗାଁକୁ। ତ ଆଜି ଯେହେତୁ ଆସିଛି ସିଏ, ତ ମୁଁ ଆସିଛି ଯେହେତୁ ଏଠିକି, ତ ଭାବିଲି କି ତା ସହିତ ଟିକେ ଦେଖା କରିଦେଇଯିବା। କିଛି ନାହିଁ, ବହୁତ ଅଳ୍ପ ବାଟ, ଆମ ଘରଠାରୁ ଅଳ୍ପ ବାଟ। ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ ବହୁତ ଟାଇମ୍ ତା ସହିତ ଦେଖା ହେଇଛି, କଥା ହେଇଛୁ, ଏବେ ବି ଫୋନ୍ରେ କଥା ହେଉଛୁ। କିନ୍ତୁ ଯାହା ବି ହେଲେ ଏତେ ଦିନ ପରେ ସାଙ୍ଗଟା ଆସିଛି ଯେହେତୁ, ତାପରେ ମୁଁ ଗାଡ଼ି ନେଇକି ବାହାରି ପଡ଼ିଲି। ଆଉ ଏଇଠି ଆସିକି ମୁଁ ପହଞ୍ଚି ଯାଇଛି ସାଙ୍ଗ ଘରେ। ଆଉ ତା ଘରକୁ ଗଲାବେଳକୁ ମୁଁ ବି ବାଟରେ ଆଉ କିଛି ଭିଡ଼ିଓ ଏତେ ବନେଇ ପାରିନି, କାହିଁକିନା ଏକୁଟିଆ ଯେହେତୁ ମୁଁ ନିଜେ ଗାଡ଼ି ନେଇକି ଆସିଲି। ଏ ଫାଷ୍ଟ ଆସିକି ଯିଏ ଯିଏ ସବୁ ଦେଖା ହେଲି, ତାଙ୍କୁ ସମସ୍ତଙ୍କୁ ନମସ୍କାର କଲି। ଆଉ ଏଇ ଦେଖନ୍ତୁ, ଫାଇନାଲି ମୋ ସାଙ୍ଗ ସହିତ ଦେଖା ହେଇଗଲା। ସିଏ ଆଉ ତା ଝିଅ ଆଉ ସେପଟେ ତାର ହଜବେଣ୍ଡ ଅଛନ୍ତି।
ଦେଖାଉଛି କେମିତି ତୁ ବ୍ଲଗ?
ତୁ ଯେମିତି ବି ଦେଖାଉଥା, ଏଇଟା ଯେତେବେଳେ ଛଡ଼ା ହବ ଯାଇକି ସେଇଠି ଯାଇକି ଦେଖିବୁ।
କହନା, କହନା, କହନା।
ସେଇଠି ଯାଇକି ଦେଖିବୁ କି ମୁଁ ଯାଇଥିଲି ଇଏ।
ଆରେ ହାଇ ବୋଲ, ହାଇ ବୋଲ।
କିଛି ତ କହୁନି।
ହାଇ ବୋଲ ବେଟା।
ଏଇଠି ତାର ଆଉ ସାଙ୍ଗ ଫାଙ୍ଗ କେହି ମିଳିନାହାନ୍ତି।
नहीं चाहिए, ठीक।
ପ୍ରେମ କାଲିଆ।
ଆଉ ଏଇଠି ବହୁତ ସମୟ କଥା ହେଇସାରିଲା ପରେ ତାପରେ ଆମେ ବାହାରିଲୁ ଆଉ ଗୋଟେ ସାଙ୍ଗ ଘରକୁ। ସେ ତାଙ୍କରି ଗାଁରେ ଆଉ ଗୋଟେ ସାଙ୍ଗ ଘର ଅଛି। ତ ସେଇଟା ବି ସିଏ ତ ଅବଶ୍ୟ ନାହିଁ ଏଇଠି ଯେଉଁ ସାଙ୍ଗ, ସେ ହେଲା ତାର ବାହାରେ ଜବ୍ କରିଛି, ସେଠି ଅଛି, ଆସିନି ଘରକୁ। ଯେହେତୁ ତା ଘରେ ଆମେ ଯାଉ ଆଗରୁ, ତା ମା ବାପା ସବୁ ଅଛନ୍ତି, ତ ଭାବିଲୁ କି ତାଙ୍କ ଘରକୁ ଯାଇକି ଟିକେ ଦେଖା କରିଦେଇ ଆସିବା ତା ମାମାକୁ, କାହିଁକିନା ତା ମାମା ବି ବହୁତ ଭଲ ପାଆନ୍ତି ସମସ୍ତଙ୍କୁ। ଆଉ ଆଗରୁ ସେ ମୋତେ ଯେହେତୁ ଜାଣିଛନ୍ତି, ଆସିଛି ଏଇଠି ପାଖକୁ ନଗଲେ ଭଲ ଲାଗିବନି। ସେଥିପାଇଁ ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇ ଘରଟା ତାଙ୍କର। ତ ତାପରେ ଗଲୁ ତାଙ୍କ ଘରକୁ ଟିକେ। ତାଙ୍କ ଘରେ ଯାଇକି ପହଞ୍ଚିଲା ପରେ ସିଏ ତ ପୁରା ବହୁତ ଖୁସି।
यूट्यूबर।
ଆଲୋ ଜୁଇ ତ ମୁଁ ଇଚ୍ଛା ହଉନି ଗାଁରେ ରହିବାକୁ।
खिलौना ना ठीक है, माँ घर पे दे।
ଖାଲି କାନ୍ଦୁଛି।
ଏ ତୁ ତା ସାଙ୍ଗରେ କଥା ନି, ଆମେ ଝିଅ ଦେବୁ।
ଖେଳିବୁ ତ, ଆଉ ଏତେ ବ୍ୟସ୍ତ କ'ଣ?
स्वीट चाहिए माँ? लो एक लो।
ଝିଅକୁ ଦେବି।
ସେ ଖାଇନା ଥାଉ, ଆଉ ସେ ଫଳ ଫଳ ଖାଇନା।
ଖାଇବେ ନା ମିକ୍ସଚର ଖାଇବେ?
ନା, ସେ ଖାଇବନି, ସେ ତାଙ୍କ ତା ଦେହ ଭଲ ନାହିଁ, ସେ କିଛି ବି ଖାଉନି।
ପରେ ଝିଅ ନଥିଲା କଣ ମୁଁ ଦଉଛି।
ରହୁନୁ।
ତ ଭଲ ଲାଗିବ ନା, ଏକୁଟିଆ ଗପା ଗପି କରିଥାନ୍ତେ ଦି ଜଣ। ଏଇ ହଉଛି କଥା।
କୁଆଡ଼େ ଯାଉ ସାଙ୍ଗ ଘରକୁ କି ଯେଉଁଠିକି ସିଏ ତ ନାହିଁ, ସିଲି ଯେହେତୁ ନାହିଁ, ତ ହେଲେ ବି ତା ମାମା ବହୁତ ଭଲ ପାଆନ୍ତି ଆମ ସମସ୍ତଙ୍କୁ, ସବୁ ସାଙ୍ଗମାନଙ୍କୁ ଭଲ ପାଆନ୍ତି। ଆଉ ମୁଁ ଯାଉ ସ୍କୁଲ ଟାଇମ୍, କଲେଜ ଟାଇମ୍ରେ ତାଙ୍କ ଘରୁ ବି ବହୁତ ଟାଇମ୍ ଯାଇଛି। ଆଉ ଏବେ ବି ମୁଁ ଗଲେ ସ୍କୁଲ ଟାଇମ୍ ପରେ ବି ଯେବେ ବି ଯାଏ, ସିଲି ସବୁବେଳେ ଥାଏ। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ଯେଉଁଥିରେ କି ସିଏ ନାହିଁ। ଫେର୍ ବି ମୋତେ ବହୁତ ସାରା ଅଟକଉଥିଲେ କି ରହିଯା ବୋଲି, କିନ୍ତୁ ରହି ତ ଆଉ ହେବନି। ସେଥିପାଇଁ ଆଉ ଭିଡ଼ିଓ ମୁଁ ଏକୁଟିଆ ହିଁ କରୁଛି ନା। ଆଉ ଯେତିକି ଯାହା ବି ସବୁ କ୍ଲିପ୍ସ ମୁଁ ଆଣିଛି, ଏଇଟା ମୋତେ ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ଖାଲି ମୁଁ ଆପଲ୍ ଖଣ୍ଡେ ଖାଇଲି, ଯେହେତୁ ମୋର ଦେହଟା ଟିକେ ଭଲ ନାହିଁ।
ନା, ମୁଁ ଆଉ ସେ ଖାଇଛି।
ଖାଇଦେ।
ଦେଖାଅ ଆଉ ଆସିବ।
ମୁଁ ତ ଏଇଠି ଅଛି, ଏଇଠି ଆସିବି। ତୁ ତ 5 ବର୍ଷ ପରେ ପୁଣି ଆସିବୁ।
5 ବର୍ଷ।
ସେତିକି ଭିତରେ ଆମେ ସିଲିକି ବି ଭିଡ଼ିଓ କଲ୍ଟା କରିଥିଲୁ, ବହୁତ ଖୁସି ଲାଗିଲା। ପୁଣି ଯାଇ ଆସିଲା ବେଳକୁ କେବେ ଠିକ୍ ନାହିଁ।
ଝିଅ ଆସି ପଳେଇବୁ, କାଲି ପଳେଇବୁ ଗାଁକୁ।
ହୁଁ, କାଲି ହେଲା ବାହାରିଛି ପଳେଇ। ସିଲି ଆସିଲା ବେଳକୁ ମଜା।
ଆଉ ସିଲି ଆସିଲା, ସିଲି ଆସିବ, ତୁ ରହୁନୁ ସିଲି ଆସିଲା ପର୍ଯ୍ୟନ୍ତ।
ଦେଖିବା କ'ଣ ହଉଛି ଆଉ।
ହଁ ବେ, ରହ। ହଁ, ଏଇଟା।
ଆଗ ଘରଟା କଣ ଭଙ୍ଗା ହେଇଥିଲି ମା?
ହଁ, ଆଗ ଛାତ ଖୋଲା ହେଇଛି। ଏଇଟା ଗୋଟେ ବୁଝିଲୁ? ଏଇଟା ରୋଷେଇ ଘର।
ହଁ, ବଢ଼ିଆ ହେଇଛି।
ଏ ପୁରୁଣା ଘର ଅଛି, ଛାତ ଫାତ ଖୋଲା ହେଇଛି।
ଏଟା ଗୋଟେ ରୁମ୍ ଆଉ।
ଗୋଟେ ରୁମ୍, ଆଉ ସେଇଟା ଲାଟ୍ରିନ୍ ବାଥରୁମ୍। ଏଇ ଛାତ ସବୁ ଖୋଲା ହେଇଗଲା, କାନ୍ଥ ଫାନ୍ଥ ସବୁ ପୁରା ଯେ ଖରାପ ହେଇଗଲା।
ଏଇ ଘରଟା ତ ଅଛି ସେଇଭଳିଆ।
ସେଇଭଳିଆ ଛାତ।
ଛାତଟା ଖାଲି ଖୋଲା ହେଲା।
ଖୋଲା ହେଲା ଖାଲି ସେଇପଟ ଆଜବେଷ୍ଟ ଘର ସବୁ ଖୋଲା ହେଇକି ପିଲର ଉଠିକି ଘର ହେଲା। ଆଉ ଠାକୁର ଘର ସେପଟରେ ହେଇ ରହିଗଲା। ଆଉ ଯୋଉପଟରେ ଆସିଥିଲେ, ଏଇଠି ଠାକୁର ଘର ହେଇଛି।
ଓହୋ, ହଁ, ଘର ଡିଜାଇନ ପୁରା ମସ୍ତ ଅଛି, ବଢ଼ିଆ ବଢ଼ିଆ ଦେଖାଯିବ।
ଏଇଟା ଡାଇନିଂଟା ରହିଲା।
ଆଗେ ଏଇଟା ହେଲା ଟାଇଲ୍ସ ପକେଇଲେନି, ପକେଇ ସାରି?
ନା, ଟାଇଲ ପଡ଼ିନି, କହିଲେ ପ୍ରାଇମର ଦିଆସିବ ଟାଇଲ। ସେ ବାଟ, ଏ ଘର ବାଟଟା ସେପଟରୁ ଥିଲା, ସେପଟ ବନ୍ଦ କରିଦେଇକି ସେପଟଟା ରୁମ୍ ହେଲା ତ ସେଠି ଏପଟ ହେଲା, ଏ ବାଟଟା ଏପଟକୁ ବାହାରିଲା।
ତାପରେ ଏମିତି କିଛି ସମୟ ପାଇଁ ଘର ଘର ସବୁ ଦେଖି ସାରିକି ତାପରେ ଆମେ ଦୁଇ ଜଣ ଜୁଇର ମୋର ପଳେଇ ଆସିଲୁ। ଆସିକି ତାପରେ ଜୁଇଙ୍କ ଘରେ ବି ଟିକେ ସମୟ ରହିଲି। ସେମାନେ ବି ବହୁତ ସାରା ବାଧ୍ୟ କରୁଥିଲେ ରହିବା ପାଇଁ, କିନ୍ତୁ ମୋର ଯେହେତୁ ମାନେ ଦେହଟା ଭଲ ନାହିଁ, ଫିର୍ ବି ମୁଁ ଯାଇଥିଲି ଦେଖା କରିବା ପାଇଁ। ମୋତେ ଇଚ୍ଛା ବି ଟୋଟାଲ୍ ନଥିଲା ଘରୁ ଉଠିବା ପାଇଁ, କିନ୍ତୁ ଫିର୍ ବି ଯାହା ହଉ ଦେଖା କରିଦେଇ ଆସିଲି, କାହିଁକିନା ସାଙ୍ଗ ସହିତ ଆଉ ଦେଖା ହେବନି। ସେଥିପାଇଁ ଆସିକି ତାକୁ ଫାଇନାଲି ବାଏ କହିକି ଘରକୁ ଆସିଲି। ଟାଟା କରିଦେ, ହାତ ଦେ।
ବାପା କୋଉଠି ଅଟୋ ଖାଇକି ଯିବେ।
ଘରୁ ଆସିକି ଏଠି ଖାଇବା ପିଇବା ସରିଲା ପରେ ଏଠି ଦେଖନ୍ତୁ ଜିନି, ଆକୁ ତ ଆପଣମାନେ ବି ପୂର୍ବ ଭିଡ଼ିଓରେ ଦେଖିଥିବେ। ଆଉ ଏଇଠି ଏମାନେ ଯେଉଁ ସବୁ ସଜବାଜ ହେଇକି ଠିଆ ହେଇଛନ୍ତି, ତାର ବି ବହୁତ ସାରା ରାଜ ଅଛି, ତ ସେଇଟା ଆଗକୁ ହିଁ ଆପଣମାନେ ଜାଣିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସଜ ହେଇଛନ୍ତି, ପୁରା ଶାଢ଼ୀ ଫାଢ଼ୀ ପିନ୍ଧି, ପୁରା ମେକଅପ୍ ଫେକଅପ୍ ନେଇ। ଦେଖନ୍ତୁ ପୁରା ଗେଟଅପ୍ରେ, ଫୁଲ୍ ଗେଟଅପ୍ରେ ସମସ୍ତେ ପୁରା ଅଛନ୍ତି। ଆଉ ତ ଏଇଟା ଆପଣମାନେ ଆଗକୁ ହିଁ ଜାଣିବେ। ତ ଚାଲନ୍ତୁ, ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି କ'ଣଟା ଶୁଣିବାକୁ ମିଳୁଛି, ଖାଲି ଶୁଣନ୍ତୁ ତାପରେ।
ବସିଲେ ତରାସର।
ଏଇଠି ତାକୁ ଫୁଲ ତୋଡ଼ା ଦେଇଦେବ, ଇଏ କଣ ବନ୍ଦିବା ପାଇଁ?
ଆଉ ଏଠି ଦେଖନ୍ତୁ କେତେ ସାରା ଭିଡ଼ ପୁରା ଜମିଯାଇଛି। ଆଉ ଏଇଟା ମୋ ମାଉସୀଙ୍କ ଘର। ଏଇଟା ରାତି ଟାଇମ୍ରେ ଦେଖେଇଥିଲି ଦିୱାଲିରେ, ଏଇଟା ହେଉଛି ଦିନ ଟାଇମ୍। ଆଉ ଦେଇ ମାଉସୀ ସବୁ ଛାତ ଉପରେ ହିଁ ଅଛନ୍ତି, ମାନେ ସେକେଣ୍ଡ ଫ୍ଲୋର୍ରେ ଅଛନ୍ତି ସମସ୍ତେ। ଆଉ ଏଇଠି ହେଲା ସମସ୍ତେ ଦେଖନ୍ତୁ କେତେ ପୁରା।
ଆରେ ମୁଁ କାହ୍ନାକୁ ଫୋନ କରି କହିଲି, ସେ ଖାଇନାହାନ୍ତି, ତାଙ୍କୁ ଟିଫିନ ଗୋଟେ ଆଣି ଦଉନ।
କାଇଁ ଏମିତି କରୁଛୁ?
ସତରେ ଖାଇନି।
ନା ବା, ମୁଁ ଆଣି କାହିଁକି ଆଣିଛି ସେଟା?
ଗତକାଲିର ଫୋନ।
ଆଉ ଫାଇନାଲି ସବୁ ଅପେକ୍ଷାର ପୁରା ଅନ୍ତ ଘଟିଗଲା। ଆଉ ଯାହାକୁ ଆମେ ମାନେ ଆପଣ ବି ମୁଁ ବି ଆମେ ସମସ୍ତେ ଯାହାକୁ ୱେଟ୍ କରିଥିଲେ, ତାଙ୍କର ଆସିବା ଟାଇମ୍ ହେଇଗଲା। ତ ଦେଖନ୍ତୁ କିଏ ଆଜି ଆସୁଛନ୍ତି ଆଉ କେମିତି ତାଙ୍କୁ welcome କରାହେଉଛି, ମାନେ ଆମ ଗାଁରେ, ମାନେ ମୋ ମାଉସୀ ଘର ଗାଁରେ। ଯେହେତୁ ମାଉସୀ ଘର ଗାଁ ଆସିଛି, ତ ମୁଁ ସେଟାକୁ ଆମ ଗାଁକୁ
ଶୁଣ ନା, ନେଇଯାଅ, ପୁରେଇ ଦିଅ ଗାଡ଼ି, ପୁରେଇ ଦିଅ। ଆମ ଏ ଗାଡ଼ିଟାକୁ ଖାଲି ତାଙ୍କର ଏଟାକୁ ଅଟକେଇ ଦେବ। Welcome.
ଗାଁରେ ଯେଉଁ ପଡ଼ିଆଟା ଅଛି, ସେଇ ପଡ଼ିଆରେ ସବୁ ବର୍ଷ ପୁରା ଖେଳ ହୁଏ, ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହୁଏ। ତ ସେଇଠି ପ୍ରତିବର୍ଷ ଜଣେ ଜଣେ ଗେଷ୍ଟ ଆସନ୍ତି। ଆଉ ଆଜିର ଗେଷ୍ଟ ହେଇକି ଆସିଛନ୍ତି ଆମର ସବ୍ୟସାଚୀ ମିଶ୍ର, ଯିଏକି ଆକ୍ଟର। ମୁଁ ତ ମାନେ ଅନେଷ୍ଟଲି କହିବି, ମୋତେ ସିଦ୍ଧାର୍ଥ ମହାପାତ୍ର ହିଁ ବହୁତ ଭଲ ଲାଗନ୍ତି। କିନ୍ତୁ ଆଉ କାହାକୁ କିଏ ଭଲ ଲାଗନ୍ତି, ମୋତେ କମେଣ୍ଟରେ ଜଣେଇବେ, ହେଲା।
ଯୋଉ କର୍ମକର୍ତ୍ତା ମାନେ ଭିତରେ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ଯୋଉ ଦର୍ଶକମାନେ ପଡ଼ିଆ ମଧ୍ୟକୁ ଯାଇଛନ୍ତି, ସମସ୍ତଙ୍କୁ ବାହାର କରିବେ। ରେଫ୍ରି ମାନଙ୍କୁ ଅନୁରୋଧ, ସେମାନେ ପ୍ଲେୟାର ମାନଙ୍କୁ ଲାଇନ୍ ଅପ୍ କରନ୍ତୁ। ଆମର ଅତିଥିଗଣ ବର୍ତ୍ତମାନ ପ୍ଲେୟାର ସହିତ ପରିଚିତ ହେବା ପାଇଁ ଭିତରକୁ ଯିବେ।
ହ୍ୟାଲୋ, ଅତି ଖୁସିର ବିଷୟ, ଆଜି ଡକ୍ଟର
ମିଳିବ। ସବ୍ୟସାଚୀ ଭାଇ ଅଛନ୍ତି, ତେଣୁ ସମସ୍ତେ ବର୍ତ୍ତମାନ ଟିକେ ଖେଳ କେମିତି ସୁଚାରୁ ରୂପେ ହବ, ଅତିଥିମାନେ କେମିତି ଯାଇ ପଡ଼ିଆ ମଧ୍ୟରେ ଖେଳାଳିମାନଙ୍କ ସହିତ ପରିଚିତ ହେବେ, ସେସବୁ ପର୍ବ ସାରିବା ପାଇଁ ଦିଅନ୍ତୁ। ଆପଣମାନେ ପୁଣି ସବ୍ୟସାଚୀ ଭାଇଙ୍କ ସହିତ ସମସ୍ତେ ମିଶିବାର ସୁଯୋଗ ପାଇବେ ଟିକେ।
ରେ ଯାହାଙ୍କୁ ଆମେ ପାଇଛୁ, ଆମର ଅତି ପ୍ରିୟ ଉଦଯାପନୀ ଉତ୍ସବ ଅତିଥି ଡକ୍ଟର ଆଶିଷ କୁମାର
ବର୍ତ୍ତମାନ ଘୋଷଣା କରିବି, ଆମ ଗହଣରେ ଆଜି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି ସିନେ ତାରକା ଏବଂ ସବୁପରେ ତାଙ୍କର ଆଉ ଗୋଟେ ପରିଚୟ ହେଉଛି ସେ ଜଣେ ସମାଜସେବୀ। ଲୋକଙ୍କ ସହିତ ରହିବା ପାଇଁ ଭଲ ପାଆନ୍ତି, ଲୋକମାନଙ୍କ ସହିତ ମିଶିବା ପାଇଁ ଭଲ ପାଆନ୍ତି। ତାଙ୍କ ପାଖରେ ଯଥେଷ୍ଟ ସମୟ ଅଛି, ସେ ଆପଣମାନଙ୍କୁ ସମସ୍ତଙ୍କୁ ସମୟ ଦେବେ। ସୁନ୍ଦର ରୂପାୟନରେ ପରିଣତ ହେବା ପାଇଁ ଯାଉଛି। ଏକ ଅଭୂତପୂର୍ବ ସଫଳତା, ସୁନ୍ଦର ଗ୍ୟାଦରିଂ ହେଇଛି। ବର୍ତ୍ତମାନ ଅତିଥିଗଣ ଆମ ଗହଣରେ ପହଞ୍ଚି ସାରିଛନ୍ତି। ଆପଣମାନଙ୍କର ସହଯୋଗ ଏମିତି ଥାଉ, ନେତାଜୀ କପ୍ ଏମିତି ଫୁଟବଲର ପ୍ରଚାର ପ୍ରସାର କରୁଥାଉ ଏବଂ ଆପଣମାନଙ୍କର ସହଯୋଗ ଆମ ସହିତ ଥାଉ।
ଯିବା ଆଉ ମାନେ
ଛଅ ଜଣ ବାନ୍ଧିକି ରଖ।
ଏତେ ସମୟ ୱେଟ୍ କଲା ପରେ ପରେ ମଧ୍ୟ ମୁଁ ଗୋଟେ ଫଟୋ ନେଇନଥିଲି। ଏଇଠି ଫାଇନାଲି ଗୋଟେ ଫଟୋ ନେଲି। ଆଉ ତାଙ୍କ ସହିତ ମୁଁ ବି ଫଟୋ ନେବା ପାଇଁ ବହୁତ ମାନେ ଏକ୍ସାଇଟେଡ଼୍ ଥିଲି। ଯିଏ ବି ହୁଅନ୍ତୁ, ପସନ୍ଦ ହଉ ଥାଉ ନଥାଉ, କିନ୍ତୁ ଆସିଛନ୍ତି ଯେହେତୁ ଫଟୋ ନେଲି। ଯାହା ହଉ, ଫାଇନାଲି ମୋତେ ଭଲ ଲାଗିଲା। ଆଉ ଆଜିର ବ୍ଲଗ୍ଟି ଏତିକି ଥିଲା। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି, ଦେନ୍ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।